ପିଲା ହଉ କି ଝିଅ ହଉ, ସବକର୍ ଲାଗି ବାଲ୍ଟା ବହୁତ ମୂଲ୍ୟବାନ। ଆଜିକାଲିର ଖରାପ ଲାଇଫଷ୍ଟାଇଲ୍ ଲାଗି ବାଲ୍ ବହୁତ ଝଡ଼ୁଛି। ତ ଆଜି ମୁଇଁ ନେଇକରି ଆସିଛେଁ ଗୋଟେ ହୋମମେଡ଼୍ ଶ୍ୟାମ୍ପୁ, ଯେନ୍ଟାକି ବହୁତ ଇଜିଲି ବନି ଯାଉଛେ କିଛି ନ୍ୟାଚୁରାଲ୍ ଇନଗ୍ରେଡ଼ିଏଣ୍ଟ ନେଇକରି।
ଏଥିରେ ଯେନ୍ ଇନଗ୍ରେଡ଼ିଏଣ୍ଟ ମାନେ ୟୁଜ୍ ହେଇଛେ, ସେଟା ଇଜିଲି ଦୁକାନରେ ମିଲିଯିବା। ମୁଇଁ ଆଗରୁ ବି ବାଲ୍ ଉପରେ ଭିଡ଼ିଓ ମାନେ ବନେଇଛେଁ, ତାର ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ଦେଇଦେମି।
ଆପଣଙ୍କୁ ବିଶ୍ୱାସ ନାଇଁ ହେଉଥିବା, ଇଟା ସେ ଯେନ୍ ଶ୍ୟାମ୍ପୁଟା ବନେଇଛେଁ, ସେଥିରୁ ଇ ଝାଗଟା ବାହାରୁଛି। ଶ୍ୟାମ୍ପୁଟା ମୋର୍ ହାତେ ଟିକେ ଲାଗି ଯାଇଥିଲା ବେଲେ ସେଟାକେ ମୁଇଁ ଇଟା ରବ୍ କରିଦେଲି ବୋଇଲେ ମୋର୍ ହାତେ ଏତ୍କି ଫେପାଲ ବାହାରିଛି ଇଟା। ବେଲେ ଚାଲୁନ୍, ଆଉ ଡେରି ନାଇଁ କରିକିନା ଭିଡ଼ିଓଟା ଷ୍ଟାର୍ଟ କର୍ମା।
ଇଟା ରିଠା ଏ। ରିଠାର ଭିତରେ ଗୋଟେ ମୋଟା ସିଡ୍ ଥିସି, ଯାହାକେ କି ମୁଇଁ ବାହାର କରିଦେଇଛେଁ। ଇଟା ମୁଇଁ ଗୋଟେ ବାଉଲରେ ରିଠା ନେଇଛେଁ, ଇଟା ଆମ୍ଲା ନେଇଛେଁ ଆଉ ଇଟା ସିକାକାଇ ନେଇଛେଁ।
ରିଠାକେ ସୋପନଟ୍ ବି କହେସନ୍, ଯେନ୍ଥିରେ କି ଫେପାଲ ବାହାରସି ଆଉ ସାବୁନ ଲେଖେନ୍ କାମ କରସି। ଆଉ ଆମ୍ଲା ତ ଜାନିଥିବେ, ଆମ୍ଲାରେ କେତେ ଗୁଣ ଅଛେ ଯେ, ଆଉ ସିକାକାଇଟା ବି ଆମର୍ ବାଲ୍ ଲାଗି ବହୁତ ଭଲ୍ ଏ। ତ ହେଥିର୍ଲାଗି ମୁଇଁ ଇ ତିନିଟା ନେଇଛେଁ।
ଏଛିନି ମୁଇଁ ସବୁକେ ଗୋଟେ ଅଲଗା ବାଉଲରେ ନେଇକରି ବୁତରେଇ ଦେମି। ଏଇଟା ଯେନ୍ତା ପୁରା ବୁଡ଼ି କରି ରହବା, ହେନ୍ତା ଆମେ ବୁତରେଇ ଦେମା। ଏଟାକେ ମୁଇଁ ଓଭରନାଇଟ୍ ବୁତରେଇ ଦେମି।
ଇନେ ମୁଇଁ ଆଉ ଗୋଟେ ଇନଗ୍ରେଡ଼ିଏଣ୍ଟ ଆଡ଼୍ କରବାର୍ ଲାଗି ଭୁଲି ଯାଇଥିଲି। ଇଟା ମେଥି ଦାନା, ମୁଇଁ ଇଟା ଅଧା କପ୍ ନେଇଛେଁ, ଇଟାକେ ବି ମୁଇଁ ବୁତରେଇ ଦେମି।
ଇଟା ବୁତରି ଗଲା ପରେ ଇତାର କ୍ୱାଣ୍ଟିଟିଟା ଡବଲ୍ ଟ୍ରିପଲ୍ ହେଇଯାଏସି, ବେଲେ ଇଟା ଯେତ୍କି ଦରକାର ଆମେ ହେତ୍କି ନେମା। ଦେଖୁନ୍, ଇଟା ସବୁ ପୁରା ବୁତରି ଗଲାନ କେତେ ବଢ଼ିଆ ସେ।
ଇନେ ମୁଇଁ ଲୁହାର କଢ଼େଇଟେ ନଉଛେଁ। ଆପଣଙ୍କ ପାଖେ ଯେନ୍ ବି କଢ଼େଇ ଆଭେଲେବେଲ୍ ରହୁଛେ, ସେଟାକେ ଆପଣ ୟୁଜ୍ କରିପାରବେ।
ଏଟାକେ ଆମେ ଇଛିନି ଅନ୍ କର୍ମା ଆଉ ଏଥିରେ ମୁଇଁ ଇଛିନି ପାନି ଦେମି। 2 ଗ୍ଲାସ୍ ପାନି ଦେଇଛେଁ। ଏଟାକେ ଟିକେ ଦେରି ଫୁଟବାକେ ଦେମା। ପାନିଟା ଫୁଟିଗଲାନ। ଏଛିନି ଆମେ ସବୁ ଆଗରୁ ଯେନ୍ ବୁତରେଇ କରି ରଖିଥିଲା ଇନଗ୍ରେଡ଼ିଏଣ୍ଟ ମାନେ, ସେଟାକେ ଦେଇଦେମା।
ସବୁକେ ପାନି ସାଙ୍ଗେ ହିଁ ଆଡ଼୍ କରିଦଉଛେଁ।
ମେଥିଟା ଫୁଲିଗଲା ପରେ ତାର କ୍ୱାଣ୍ଟିଟିଟା ବେଶୀ ହେଇଯାଇଛି, ତ ଆମକୁ ଯେତ୍କି ଦରକାର ଇତାର ହିସାବେ ଆମେ ମେଥିଟା ଆଡ଼୍ କର୍ମା।
ମୁଇଁ ଅଧା ମେଥି ବାହାର କରିଦେଇଥିଲି ଆଉ ଅଧାକେ ଆଡ଼୍ କରିଦେଲି। ଇଛିନି ତାକେ ଆମେ ଫୁଟବାର୍ ଲାଗି ଛାଡ଼ିଦେମା।
ତାକେ ଆମେ ମଝି ମଝିରେ ଟିକେ ଟିକେ କରିକିନା ମିଶଉଥିମା। ରିଠା ଲାଗି ଦେଖୁନ୍, ସାଙ୍ଗେ ସାଙ୍ଗେ ଫେପାଲ ବାହାରବାରଟା ଷ୍ଟାର୍ଟ କରିଦେଲାନ।
ଏଛିନି ଗ୍ୟାସ୍କେ ସିମ୍ କରିଦେମା।
ଦେଖୁନ୍, କେତେ ଝାଗ ବାହାରୁଛେ ଯେ। ପାନିଟା ଫୁଟି ଫୁଟି ଅଧା ହେଇଗଲାନ। ଏଛିନି ତାକେ ବନ୍ଦ କରିଦେମା ଆଉ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା।
ଇଟା ପୁରା ଥଣ୍ଡା ହେବାର ଆଗରୁ ତାକେ ଆମେ ଛାନିଦେମା।
ଇନେ ମୁଇଁ ଗୋଟେ ସୂତି କପଡ଼ା ନେଇଛେଁ। ସୂତି କପଡ଼ା ଯଦି ନାଇଁ ମିଲବା ବେଲେ ଆପଣ କେହନି ବି ଛଲନିରେ ଛାନି ପାରବେ। ମୁଇଁ ଇଥିରେ ଇଛିନି ଛାନିଦେମି ଯେନ୍ଟା ଆମେ ବନେଇଛୁ।
ଇ ଶ୍ୟାମ୍ପୁଟା ଆପଣଙ୍କର ବାଲ୍ ସାଇନି, ଲେନ୍ଦି ଆଉ କଲା ବି ବନାବା। ସବୁ ନ୍ୟାଚୁରାଲ୍ ଇନଗ୍ରେଡ଼ିଏଣ୍ଟ ୟୁଜ୍ ହେଇଛେ ବେଲେ ଇତାର କିଛି ସାଇଡ଼୍ ଇଫେକ୍ଟ ବି ନାଇଁନ। ଯେନ୍ତା ଶ୍ୟାମ୍ପୁ କରସନ୍, ହେନ୍ତା ଶ୍ୟାମ୍ପୁ କରବେ, କିନ୍ତୁ ୱିକଲି ଥରେ କି ଦୁଇଥର ଆପଣ ଯଦି ତାକେ ୟୁଜ୍ କରବେ ବେଲେ ତାର ଇଫେକ୍ଟଟା ଆପଣ ଜାଣିପାରବେ। ଆପଣଙ୍କୁ ବିଶ୍ୱାସ ନାଇଁ ହେଉଥିବା, ଇଟା ସେ ଯେନ୍ ଶ୍ୟାମ୍ପୁଟା ବନେଇଛେଁ, ସେଥିରୁ ଇ ଝାଗଟା ବାହାରୁଛି। ଶ୍ୟାମ୍ପୁଟା ମୋର୍ ହାତେ ଟିକେ ଲାଗି ଯାଇଥିଲା ବେଲେ ସେଟାକେ ମୁଇଁ ଇଟା ରବ୍ କରିଦେଲି ବୋଇଲେ ମୋର୍ ହାତେ ଏତ୍କି ଫେପାଲ ବାହାରିଛି। ଇଟା ଚିପି ସାରିଲା ପରେ ଇଟା ଏନ୍ତା ବାହାରିଛେ। ଇଟାକେ ଆପଣ ରିୟୁଜ୍ ବି କରିପାରବେ ୟା ଫିର୍ ସୁନା ହଉ କି ରୂପା ହଉ, ଏଥିରେ ସଫା କରି ବି ପାରବେ।
ଇତାକେ ମୁଇଁ ଇଛିନି ଗୋଟେ କାଚର ଜାର୍ରେ ଭରି କରି ରଖିଦେଇଛେଁ। ଯେତ୍କି ବେଲେ ଦରକାର ପଡ଼ବା, ବାହାର କରିକିନା ସେଟା ମୁଡ଼େ ଲଗାବେ ଆଉ ଆପଣ ବାଲ୍କେ ସଫା କରିପାରବେ। ଆଗରୁ ଲୋକମାନେ ହେନ୍ତା ରିଠା, ସିକାକାଇ, ଆମ୍ଲା, ମେଥି ନେଇକରି ଏନ୍ତା ଶ୍ୟାମ୍ପୁ ବନେଇକରି ବାଲ୍ ସଫା କରୁଥିଲେ। ଆଶା କରୁଛେ ମୋର୍ ଇ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବା। ଯଦି ଭଲ୍ ଲାଗ୍ବା ବେଲେ ଗୋଟେ ଲାଇକ୍ କରିବେ।
ଯଦି ୟୁଜଫୁଲ୍ ଲାଗଲା ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାବେ। Thank you, bye, take care.